ନମସ୍କାର, ମାଇ ଭୁବନେଶ୍ୱର ନୂଆ ସହରରେ ଆଜି ଆମ ସହିତ ଅଛନ୍ତି ବିନୋଦ। ହଁ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି, ଦ ଫେମସ୍ ବିନୋଦ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୌଭାଗ୍ୟ।
ସୌଭାଗ୍ୟ କ'ଣ? ସୌଭାଗ୍ୟ କ'ଣ? ସୌଭାଗ୍ୟ କ'ଣ?
ମୋ ନାଁଟା ଆଜ୍ଞା ସୌଭାଗ୍ୟ।
ତମ ନାଁ ବିନୋଦ।
ନାଇଁ ଆଜ୍ଞା, ମୋ ନାଁ ହେଉଛି ସୌଭାଗ୍ୟ ରଞ୍ଜନ, ସନ୍ ଅଫ୍ ରମେଶ ଚନ୍ଦ୍ର।
ତମେ ବୁଝୁନ, ତମ ନାଁ ହେଲା ବିନୋଦ, ସନ୍ ଅଫ୍ ବିନୋଦ।
ଆପଣ ଯାହା କହୁଛନ୍ତି ଆପଣଙ୍କୁ ଶୁଭାଯାଉଛି ତ? କ'ଣ ମୋ ନାଁ ବିନୋଦ, ମୋ ବାପା ନାଁ ବିନୋଦ, କ'ଣ?
ତମେ ଟ୍ରେଣ୍ଡଟା ବୋଧେ ଜାଣିପାରୁନ, ବୁଝିଲ? ସବୁ ବିନୋଦ, ମୁଁ ବିନୋଦ, ତମେ ବିନୋଦ, ସେ ଭାଇ ଯୋଉ ପଛରେ ଠିଆ ହେଇଛନ୍ତି ସିଏ ବିନୋଦ, ସେଠି ଦିଦି ଯିଏ ଠିଆ ହେଇଛନ୍ତି ସିଏ ବିନୋଦ। ଆଜ୍ଞା, ମୋ ମାଙ୍କ ନାଁ ବିନୋଦିନୀ ଥିଲା, ମୁଁ ଚେଞ୍ଜ କରିକି ବିନୋଦ ଦେଇଦେଲି।
ଆଚ୍ଛା, ଏଇ ବିନୋଦଟା କ'ଣ?
ବିନୋଦ କ'ଣ ନୁହଁ, ପଚାର ବିନୋଦ କିଏ।
ଠିକ ଅଛି, ତ ପଚାରି ଦଉଛି ଯେ ବିନୋଦ କିଏ?
ବିନୋଦ କିଏ କ'ଣ ପଚାର, ବିନୋଦ କିଏ ନୁହଁ।
ଠିକ ଅଛି, ବିନୋଦ କିଏ ନୁହଁ?
ସମସ୍ତେ ବିନୋଦ ଆଜ୍ଞା, କହିଲି ବା, ତମ ବିନୋଦ, ସେ ବିନୋଦ, ସେ ବିନୋଦ, ସବୁ ବିନୋଦ।
ଆରେ ଭାଇ, ତୁ କାହାକୁ ନେଇକି ଆସିଛୁ ଭାଇ? ଇଏ କିଏ ଆସିକି ସବୁଥିରେ ବିନୋଦ ବିନୋଦ ବିନୋଦ? ବାପା ବିନୋଦ, ମା ବିନୋଦ, ଇଏ ବିନୋଦ। ଭାଇ ପ୍ରଡକ୍ସନ, ତୁ କାହାକୁ ନେଇ ଆସିଛୁ? ମତେ ସେ ଇଣ୍ଟରଭ୍ୟୁ କରିବାର ନେବେ।
ଆରେ ରାଗନ୍ତୁନି, ରାଗନ୍ତୁନି, ଆପଣ ଗୋଟେ ଫେମସ୍ ଲୋକର ଇଣ୍ଟରଭ୍ୟୁ ନେଉଛନ୍ତି, ବୁଝିଲେ? ଆଉ ଷ୍ଟାର୍ଟ କରନ୍ତୁ ବିନୋଦ ବାବୁ, ଷ୍ଟାର୍ଟ କରନ୍ତୁ।
ଭାଇ, ମୋ ନାଁ ବିନୋଦ ନୁହଁ, ମୋ ନାଁ ହଉଛି ସୌଭାଗ୍ୟ।
ଆଉ ମୁଁ ତ ମାନୁନି, ଆଉ ମୁଁ ମାନୁନି କି ମୁଁ ମାନିବିନି।
ପ୍ରଥମରୁ ଷ୍ଟାର୍ଟ କରିବା।
କରନ୍ତୁ ଆଉ ଥରେ।
ହଉ, ଆପଣଙ୍କୁ ଆମ ଷ୍ଟୁଡିଓ ପାଇବାରେ କିଛି ଅସୁବିଧା ହେଲା ନାହିଁ ତ?
ନାଇଁ, ଷ୍ଟୁଡିଓ ପାଇବାରେ କ'ଣ ଅସୁବିଧା ହବ ଆଜ୍ଞା? ମୁଁ ରହୁଛି ବିନୋଦ କଲୋନୀରେ। ଜଷ୍ଟ ବିନୋଦ କଲୋନୀରୁ ବାହାରିବୁ, ସେଇଟା ଆମର ଯୋଉ ଅଛି ଗୋଟେ ଦୋକାନ ପେଟ ଫୁଲ। ପେଟ ଫୁଲ ଆଜ୍ଞା ଭଲ ଖାଇବା ମିଳେ, ଆପଣ ମଗେଇ ପାରିବେ ଚାହିଁଲେ। ମୁଁ ତା ନେତା କହିଛି, ତା ନାଁଟା ଚେଞ୍ଜ କରିକି ସେ ବିନୋଦ ଫୁଲ କରିଦେବ। ଜଷ୍ଟ ସେଇଠୁ ବାଁକୁ ବୁଲିବେ, ଆପଣଙ୍କର ସେଇଠି ଆସିବ ବିନୋଦ ଛକ। ବିନୋଦ ଛକରୁ ଜଷ୍ଟ ଆପଣ ଟିକେ ଆଗକୁ ଯିବେ ବିନୋଦ ଟେଣ୍ଟ ହାଉସ୍। ବିନୋଦ ଟେଣ୍ଟ ହାଉସ୍ର ଜଷ୍ଟ ସାମ୍ନାରେ ବିନୋଦ ମେଡିକାଲ ଷ୍ଟୋର। ବିନୋଦ ମେଡିକାଲ ଷ୍ଟୋରକୁ ଲାଗିକି ଯୋଉ ଗଳିଟା ଅଛି ସେଠି ପହଞ୍ଚିବେ, ସେଇଠି ରହିବ ବିନୋଦ ଗାଙ୍ଗୁରାମ। ବିନୋଦ ଗାଙ୍ଗୁରାମ ସାମ୍ନାରେ ତ ଆପଣଙ୍କ ଅଫିସ ମାଇ ବିନୋଦ, ଆଉ କ'ଣ?
ଭାଇ, ଏଇଟା ମାଇ ଭୁବନେଶ୍ୱର ଅଫିସ, ମାଇ ବିନୋଦ ଅଫିସ ନୁହଁ।
ଆପଣ ବୁଝୁନାହାନ୍ତି, ଚେଞ୍ଜ ହେଇଯାଇଛି। ସେଇଠି ମାଲିକ ବସିଲା, ଆଉ ମଣେ ଶୁଣ, କହିଛି ନା ତମକୁ? ହଁ, ତାଙ୍କୁ କହିଛି ବା, ଏଇଟା ଚେଞ୍ଜ କରି ମାଇ ଭୁବନେଶ୍ୱର, ସେଠୁ ଚେଞ୍ଜ କରିକି ମାଇ ବିନୋଦ ହେଲା, ମାଇ ବିନୋଦ।
ତ କେମିତି ଲାଗୁଛି ଆପଣଙ୍କୁ ଫେମସ୍ ହେଇକି?
କେମିତି ଲାଗୁଛି କ'ଣ ଆଜ୍ଞା, ଷ୍ଟ୍ରଗଲ୍ ବହୁତ ମୋ ଲାଇଫରେ, ବୁଝିଲେ? ମାନେ ଛୁଆବେଳୁ ଏପର୍ଯ୍ୟନ୍ତ କହିଲା ବେଳୁ ଆଖିରେ ଲୁହ ପଳେଇ ଆସୁଛି। ଷ୍ଟ୍ରଗଲ୍ କିନ୍ତୁ ବହୁତ ଆଜ୍ଞା ମୋ ଲାଇଫରେ।
ଷ୍ଟ୍ରଗଲ୍?
ହଁ, ଯେମିତିକି ଆଜ୍ଞା ଧନୀ ଛୁଆଙ୍କ ଭଳିଆ ଆମ ଲାଇଫ୍ ନଥିଲା।
ଯେମିତିକି?
ବାପାଙ୍କର ଏତେ ପଇସା ନଥିଲା କି ଆମକୁ 7 ଦିନ ଯାକ ମଟନ୍ କିଣିକି ଦେଇପାରିବେ। ବାପା ଆମର ବହୁତ କଷ୍ଟରେ 5 ଦିନ ମଟନ୍ ଆଉ 2 ଦିନ, ଗୋଟେ ଦିନ ଚିକେନ୍ ଆଉ ଗୋଟେ ଦିନ ଅଣ୍ଡା ହିଁ ମାତ୍ର ଆମକୁ ଦେଇପାରୁଥିଲେ। ଏତେ ମାନେ କଷ୍ଟରେ ଆମେ ବଢ଼ିଛୁ। ଫ୍ୟାନ୍ ନଥିଲା ଆମ ଘରେ ଆଜ୍ଞା, ଫ୍ୟାନ୍ ନଥିଲା, ବାଧ୍ୟ ହେଇକି ଏସିରେ ଶୋଇବାକୁ ପଡ଼ୁଥିଲା। ସାଇକେଲ ବି ଦେଇନାହାନ୍ତି ମୋତେ କେବେ ଡିସ୍କୋ, ପବ୍, ଫିଲ୍ମ ଦେଖିବାକୁ। କେବେ ସାଇକେଲ ନେଇକି ଟିକେ ହଲ୍ ଫଲ୍ ଯିବି, ସେମିତି ବି ଦେଇନାହାନ୍ତି। ବାଧ୍ୟ ହେଇକି ଉବର ଆଉ ଓଲାରେ ଯିବାକୁ ପଡ଼ୁଥିଲା। ଏମିତି ସବୁ ଷ୍ଟ୍ରଗଲ୍ ରହିଛି ଲାଇଫରେ। ପଚାରନ୍ତୁନି ସେ କଥା, ମୋ ଆଖିରେ ଲୁହ ପଳେଇ ଆସୁଛି।
ତ ଏଇଟା ଆପଣ ଷ୍ଟ୍ରଗଲ୍ କରିଛନ୍ତି?
ମାନେ ହସୁଛ, ମାନେ ମୁଁ କ'ଣ, ମାନେ ମୋର ମଜାକ ଉଡ଼ଉଛ? ମାନେ ଏଇଟା ବହୁତ ସହଜ କଥା। ମାନେ ଡେଲି ଫୋନଟାରେ 24 ଘଣ୍ଟା ରହିକି ନିଜର ଦେଖିବା ଶକ୍ତିକୁ ବଳିରେ ଲଗେଇକି, ମାନେ 21 ଟଙ୍କାର ଡେଲି ଜିଓ ରିଚାର୍ଜ କରିକି ସମସ୍ତିଙ୍କ ମାନେ ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓରେ ଯାଇକି ବିନୋଦ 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 ଲେଖିବା, ସେଇଟା ମାନେ ବହୁତ ସହଜ ଲାଗୁଛି। ମୋର ଏଇ ଆଙ୍ଗୁଳିଟା ଦେଖୁଛ? ଆଙ୍ଗୁଳିଟା ଦେଖୁଛ? ଏଇଟା ଆଙ୍ଗୁଳିଟା ଆଜ୍ଞା ମୋର ଚିପିକି ଗୁମ୍ଫା ହେଇଯାଇଛି। ଆଉ ତମକୁ ଏଠି ଗୋଟେ ଖେଳ ଲାଗିଛି ଆଉ ନା, ତମେ ଗୋଟେ ମୋର ମଜାକ ଉଡ଼େଇବ। ଆଉ ଆଜି ସେ ଷ୍ଟ୍ରଗଲ୍, ସେଇ ଷ୍ଟ୍ରଗଲ୍ ପାଇଁ ଦେଖ ମୁଁ କୋଉଠି।
କୋଉଠି ଆପଣ?
କୋଉଠି ମୁଁ ମାନେ କୋଉଠି ମୁଁ ନାହିଁ ପଚାର। ମାନେ ଲୋକମାନେ ଆଜି ଏତେ ଖୁସି ଅଛନ୍ତି ମତେ ନେଇକି, ମାନେ ବିନୋଦ ଖାନ୍ନା ଏତେ ଫେମସ୍ ନଥିଲା ଆଜି ଆଜ୍ଞା ଯେତେ ମୁଁ ଫେମସ୍। ବିନୋଦ କାମ୍ବଲି ତା ଜୀବନ ସାରା କାନ୍ଦୁଛି, କାରଣ ତା ନାଁଟା କାରଣ ବିନୋଦ ହେଲା ବୋଲି। ଆଜି କେବଳ ମୁଁ ସେତିକି ଫେମସ୍ ହେଲି ବୋଲି ବିନୋଦ କାମ୍ବଲି ବି ଆଜ୍ଞା ଖୁସି ଅଛି କି ତା ନାଁ ବିନୋଦ ବୋଲି। ଆଜ୍ଞା ଜିନିଷର ଡେଫିନେସନ୍ ଚେଞ୍ଜ ହେଇଗଲା। ଆଗରୁ କହୁଥିଲେ ଭଗବାନ ସବୁଠି ଅଛନ୍ତି, ଏବେ କହୁଛନ୍ତି ବିନୋଦ ସବୁଠି ଅଛି। ଓମ୍ନି ପ୍ରେଜେଣ୍ଟର ଏବେ ସିନୋନିମ୍ ହେଲି ମୁଁ ବିନୋଦ।
ହଉ, ଆପଣଙ୍କର କିଛି ଫ୍ୟୁଚର ପ୍ଲାନିଂ ଅଛି?
ଫ୍ୟୁଚର ପ୍ଲାନିଂ କ'ଣ, ମୁଭି ଗୁଡ଼େ ମୁଁ ସାଇନ୍ କରିସାରିଲିଣି।
କୋଉ କୋଉ ମୁଭି?
ଗୁଡ଼ାଏ ମୁଭି। କେଉଁ ଦୁନିଆରୁ ଆସିଲୁ ବିନୋଦ, ବିନୋଦ ଆଖିରେ ଲୁହ। ବିନୋଦ ଆଖିରେ ଲୁହଟା ଆଜ୍ଞା ମୋର ବହୁତ ଫେମସ୍ ହବ, ବ୍ଲକବଷ୍ଟର, ଆଟଲିଷ୍ଟ 100 କୋଟି ଆଜ୍ଞା କମେଇବ, ମୋର ସେତିକି ଭରସା ଅଛି। ସୁନ୍ଦରଗଡ଼ର ବିନୋଦ ଖାନ, ମୋ ମନ ଖାଲି ବିନୋଦ ପାଇଁ, ଏମିତି ଏମିତି ସବୁ ମୁଭି ଗୁଡ଼ାଏ ସାଇନ୍ ହେଇଛି। ଆଉ
ଆଚ୍ଛା, ତା ଛଡ଼ା ଆଉ କିଛି କରିଛନ୍ତି?
ଯାତ୍ରାର ଅଫର ବହୁତ ଆସିଛି, ମୁଁ ବାଛି ବାଛି ମାତ୍ର ଗୋଟିଏ ସାଇନ୍ କରିଛି ଯାତ୍ରା।
କୋଉ ଯାତ୍ରା ନାଁଟା କ'ଣ?
ବିନୋଦ ବସିଛି ଡେଣା ମେଲି।
ବିନୋଦ ବସିଛି ଡେଣା ମେଲେଇ।
ହଁ ଆଜ୍ଞା, ଫେମସ୍ ଯାତ୍ରା ହବ ସେଟା ଗୋଟେ।
ଆଚ୍ଛା, ଆପଣ ଯୋଉ ସବୁଥିରେ ବିନୋଦ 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 କରୁଛନ୍ତି, ତାର ସେ ଯୋଉ ବିନୋଦର କିଛି ଫ୍ୟୁଚର ପ୍ଲାନିଂ କିମ୍ବା କ'ଣ କିଛି ଅଛି?
ହଁ ଆଜ୍ଞା ଅଛି ତ ଆଜ୍ଞା। ଦେଖନ୍ତୁ, ମୁଁ I am intellectual guy, I am intellectual guy, ତ ମୋର ପୁରା ଦୂର ପ୍ଲାନିଂଟା ଅଛି କି ଦେଶର ନାଁ ବଦଳିକି ବିନୋଦ ରଖିବି।
ହଁ, ପାଗଳ ହେଇଯାଉଛି ନା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ଆପଣଙ୍କର?
ନା, ପ୍ଲାନିଂଟା ଶୁଣନ୍ତୁ, ପୁରା ପୁରା ପ୍ଲାନିଂଟା କରିକି ରଖିଛି। ଦେଶର ନାଁ ବିନୋଦ, ଆମର ଯେତେ ରାଜ୍ୟ ରହିବ ସେ ଦେଶ ଭିତରେ, ତାର ସମସ୍ତଙ୍କ ନାଁ ବିନୋଦ। ରାଜ୍ୟମାନଙ୍କ ରାଜଧାନୀ ନାଁ ବିନୋଦ। ସେତେ ରାଜ୍ୟ ଘରିକା ଭିତରେ ଯେତିକି ସହର ରହିବ ସେଗୁଡ଼ା ବି ବିନୋଦ। ଆଉ ଆମର କ'ଣ ଯେତିକି ଆମର ମୁଖ୍ୟମନ୍ତ୍ରୀ ରୁହନ୍ତି ସେମାନେ ବି ବିନୋଦ। ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଯେତିକି ଆମର ମିନିଷ୍ଟର ମାନେ ରୁହନ୍ତି ସେମାନେ ବି ବିନୋଦ। ସବୁ ବିନୋଦ। ଆପଣ ବିନୋଦ, ମୁଁ ବିନୋଦ, ଟୋଟାଲ ଦୁନିଆଟା ତାକୁ ମୁଁ ବିନୋଦ ନ କଲା ଯାଏଁ ମୁଁ ଛାଡ଼ି। This is going somewhere else.
ଏଇଟା ନା, ୟା ଭିତରେ ବିନୋଦ ପାଣି ଅଛି।
Obviously, I don't contradict to that. ସବୁଠି ବିନୋଦ।
ନିଶ୍ଚିତ।
ହଁ।
ମୁଁ ଆପଣଙ୍କୁ ଭଗବାନ ଭାବିକି ଏଇ ପାଣିଟାକୁ ଆପଣଙ୍କ ଉପରେ ହିଁ ଢାଳି ଦଉଛି।
ଇନସଲ୍ଟ ଏଟା ମୋର।
ଯାତ୍ରା ଚଲେଇଛନ୍ତି।
ନାଇଁ, ଗୋଟେ ଫେମସ ପର୍ସନାଲିଟିର ଆଜ୍ଞା ଇନସଲ୍ଟ ଏଇଟା।
ବିନୋଦ, ବିନୋଦ, ଶୁଣ, ତୁ ଯେତେବେଳେ ମରିଯିବୁ ନା, ଚାରିଟା ଲୋକ ଆସିବେ, ସେଇ ବିନୋଦ ବିନୋଦ କହି ତତେ ଜାଳି ଦେଇ ଆସିବେ। ବିନୋଦ ନା ମୋ ବାଳ।
କଣ ଚାଲିଛି? ମାନେ ତମେ ମୋ ଅଫିସକୁ ଡକେଇକି ମୋ ଭଳିଆ ଫେମସ ପର୍ସନାଲିଟିର ଇନସଲ୍ଟ କରିବ। ପାଣି ଢଳାଉଛି, ମାନେ ଲୋକମାନେ ବିନୋଦ ଉପରେ କ୍ଷୀର ଢାଳୁଛନ୍ତି, ତମେ ପାଣି ଢାଳୁଛ ନା? ଏ ସୁଟିଂ ବନ୍ଦ କର, ଟୋଟାଲ ସୁଟିଂ ବନ୍ଦ କର। ଏଠି ପୁରା ଟୋଟାଲ ମୁଣ୍ଡ ଗଡ଼ିବ। ବନ୍ଦ କର, ସୁଟିଂ ବନ୍ଦ କର।